ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆସନ୍ତା 8 ଓ 9 ତାରିଖ 2 ଦିନ ଧରି ଧର୍ମଘଟ କରିବେ। ଏହି ଧର୍ମଘଟକୁ ବିଜୁ ଜନତା ଦଳ ଓ ବିଜୁ ଶ୍ରମିକ ସାମୁଖ୍ୟ ସମର୍ଥନ କରିବ। ଏନେଇ ସିଟୁ, ଏଆଇଟିୟୁସି ସହିତ ଅନ୍ୟାନ୍ୟ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଦରଦାମ ବୃଦ୍ଧି ରୋକିବା, ସର୍ବନିମ୍ନ ମାସିକ ମଜୁରୀ 18,000 ଟଙ୍କାକୁ ଧାର୍ଯ୍ୟ କରିବା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମାନ କାମକୁ ସମାନ ଦରମା, ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା, ରେଳ, ବ୍ୟାଙ୍କ ଓ ବୀମା ଆଦି କ୍ଷେତ୍ରରେ ବିଦେଶୀ ପୁଞ୍ଜି ନିବେଶ ବନ୍ଦ ସହିତ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଭୃତି 12 ଦଫା ଦାବିରେ ଧର୍ମଘଟ କରିବେ ବିଭିନ୍ନ ଟ୍ରେଡ୍ ୟୁନିୟନ।
18,000 ଟଙ୍କା ସର୍ବନିମ୍ନ ବେତନ କର, 6,000 ଟଙ୍କା ପେନ୍ସନ୍ ଦିଅ, ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦିଅ, ବ୍ୟାଙ୍କର ଯେଉଁ ମିଶ୍ରଣ କରୁଛ ତାକୁ ବନ୍ଦ କର ଏବଂ ବ୍ୟାଙ୍କରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କର, ପବ୍ଲିକ ସେକ୍ଟରରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କର, ସବୁ ପବ୍ଲିକ ସେକ୍ଟରରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କର।
ଏ ଦାବି ଗୁଡ଼ିକ ଜେନ୍ୟୁନ୍ ଦାବି, ଏ ଦାବି ଗୁଡ଼ିକ ସପୋର୍ଟରେ ଆମେ ଅଛୁ ଏବଂ ଅତୀତରେ 2013 ମସିହା 2 ଦିନିଆ ଧର୍ମଘଟକୁ ଆମେ ସମର୍ଥନ କରିଥିଲୁ। 2015, 2016 ସେପ୍ଟେମ୍ବର 2 ତାରିଖ ଦିନ ଧର୍ମଘଟକୁ ସଫଳ କରି ଓଡ଼ିଶା ସଫଳତା ପାଇଥିଲା। ଆଜି ମଧ୍ୟ ଆସନ୍ତା 8-9 ଜାନୁଆରୀ ଯେଉଁ ଧର୍ମଘଟ ହେବାକୁ ଯାଉଛି ତାକୁ ପୂର୍ଣ୍ଣ ସମର୍ଥନ ଜ୍ଞାପନ।